ଶ୍ରୀ ମନ୍ଦିର ପରିଚାଳନା କମିଟିକୁ ଆପ୍ ତରଫରୁ ଖୋଲା ଚିଠି ମାଧ୍ୟମରେ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଅନୁରୋଧ ପତ୍ର। ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଶ୍ରୀ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ଜନତାଙ୍କର ବିଭିନ୍ନ ଅସନ୍ତୋଷକୁ ଖୋଲା ଚିଠି ମାଧ୍ୟମରେ ଦେଇଛନ୍ତି। ଶ୍ରୀ ମନ୍ଦିର କମିଟି ନିଶ୍ଚିନ୍ତ ଭାବରେ ଶ୍ରୀ ମନ୍ଦିର ପରିଚାଳନାକୁ ଶୃଙ୍ଖଳିତ ଏବଂ ସରକାରଙ୍କଠାରୁ ସ୍ୱତନ୍ତ୍ର ଅଲଗା ଭାବେ କାର୍ଯ୍ୟ କରିବା ପାଇଁ ହୋଇଛି, କିନ୍ତୁ କିଛିଦିନ ହେବ ଏହା ପରିଲକ୍ଷିତ ହେଉଛି, ଯାହା କମିଟି ନିଜର ସ୍ୱତନ୍ତ୍ରତା ହରାଇବା ସହ ସରକାରଙ୍କ ହରେ ହ ମିଶାଇ ଚାପଗ୍ରସ୍ତ ଭାବେ କାମ କରୁଛି ବୋଲି ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି ଅଭିଯୋଗ କରିଛନ୍ତି। ଆଜିକାଲି ମହାପ୍ରଭୁଙ୍କ ବିଭିନ୍ନ ନୀତିକୁ ବିଭିନ୍ନ ଆଳରେ ବନ୍ଦ କରି ଦିଆଯାଇଛି। ବ୍ୟବସ୍ଥିତ ଭାବେ ନୀତି ସମ୍ପନ୍ନ କରିବା ବା ଭକ୍ତଙ୍କୁ ବ୍ୟବସ୍ଥିତ ଭାବେ ଦର୍ଶନ କରିବା ଶ୍ରୀ ମନ୍ଦିର କମିଟି କାର୍ଯ୍ୟର ଏକ ଅଂଶ ବୋଲି ଆମେ ଭାବୁଛୁ ନା? ସରକାର ଯେପରି ମହାପ୍ରଭୁଙ୍କୁ କାଠକଣ୍ଡେଇ ଭାବେ କେବଳ କୋଉ ବାଟରେ ଅର୍ଥ ସଂଗ୍ରହ କରିବ ସେଥିପାଇଁ ପ୍ରୟାସ ଚଳାଇଛି, ସେହିପରି ଦେଉଳ କମିଟିର ସଦସ୍ୟମାନେ ମଧ୍ୟ ମହାପ୍ରଭୁଙ୍କୁ କାଠକଣ୍ଡେଇ ଭାବି ସାରିଲେଣି। କାହା ପରାମର୍ଶରେ ଆଉ କାହିଁକି ଆପଣ ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ବିନା ପହୁଡ଼ରେ ଅନିଦ୍ରା ରଖିଥିଲେ ଏବଂ ଆଗକୁ ମଧ୍ୟ ଏହିଭଳି ପଦକ୍ଷେପ ଆସନ୍ତା ଡିସେମ୍ବର ମାସ 31 ତାରିଖ ରାତିରେ ନେବାକୁ ଯାଉଛନ୍ତି? କ'ଣ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ କ୍ରମେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମତାମତ ନେଇଛନ୍ତି? ମହାପ୍ରଭୁଙ୍କ ନୀତିକାନ୍ତ ଉପରେ ଆପଣ ପୁରୀ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କାହିଁକି ନେଉନାହାନ୍ତି? ଯଦି ନେଉଛନ୍ତି, ତେବେ ସେ ବାରମ୍ବାର କ୍ଷୋଭ ପ୍ରକାଶ କାହିଁକି କରୁଛନ୍ତି? ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ରଘୁନାଥ ବେଶ ନ କରିବା ଭକ୍ତଙ୍କ ମନରେ ଗଭୀର ଆଘାତ ଲାଗିଛି। ଚାରିଦ୍ୱାର ନ ଖୋଲି କେବଳ ପୂର୍ବଦ୍ୱାରରେ ଭକ୍ତଙ୍କୁ ଛାଡ଼ିଲେ ଯେଉଁ ଶୃଙ୍ଖଳା ସହ ଭକ୍ତ ଦର୍ଶନ କରିବେ ବୋଲି ଆପଣଙ୍କ ଆକଳନ, ତାହା ତ ସାରା ବିଶ୍ୱ ଦେଖୁଛି ଭକ୍ତ କେଉଁଭଳି ଅସନ୍ତୋଷ ଭାବେ ଦର୍ଶନ କରୁଛନ୍ତି। ଏମିତିକି ବହୁ ଦୂରରୁ ଆସିଥିବା ଭକ୍ତ ଦର୍ଶନ ନ କରି ଫେରୁଛନ୍ତି। ଏସବୁ କ'ଣ କମିଟି ସଦସ୍ୟଙ୍କ ଆପୋଷ ଆଲୋଚନା ମାଧ୍ୟମରେ ହେଉଛି ନା ସରକାରଙ୍କ ଆଦେଶକୁ କେବଳ କାର୍ଯ୍ୟକାରୀ ହେଉଛି? ଓଡ଼ିଶା ବାହାରେ ଶ୍ରୀ ଜଗନ୍ନାଥଙ୍କ ଜମିର ରକ୍ଷଣାବେକ୍ଷଣ ଠିକ୍ରେ ହେଉନାହିଁ ଏବଂ ସେଥିରୁ ଯାହା ଅର୍ଥ ଆସୁଛି ତାହା ସଠିକ୍ କି ନାହିଁ ତାହା ଉପରେ ଜନ ଆଲୋଚନା କରୁଛନ୍ତି। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ରୋଜଗାରରୁ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ବାଟମାରଣା ହେଉଛି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେଣୁ ଯଦି ଏହା ହେଉଥାଏ, ତେବେ ନିହାତି ଏହା ଏକ ବଡ଼ ଧରଣର ଦୁର୍ନୀତି ସହ ଭକ୍ତଙ୍କ ଭାବାବେଗ ଥିବାରୁ ଏହା ଉପରେ ନଜର ରଖିବାକୁ ଅନୁରୋଧ। ମହାପ୍ରଭୁଙ୍କ ବିଭିନ୍ନ ନୀତି ବିଭିନ୍ନ ଆଳ ମାଧ୍ୟମରେ ବନ୍ଦ କରିବା, ପୁରୀ ଶଙ୍କରାଚାର୍ଯ୍ୟଙ୍କ ମତାମତ ବିନା ନିଷ୍ପତ୍ତି ନେବା, ଚାରିଦ୍ୱାର ନ ଖୋଲିବା, କେବଳ ପୂର୍ବଦ୍ୱାର ପେଟ ଏଷ୍ଟିସେଟ୍ କରି ଅନ୍ୟପଟେ ନ କରିବା, ରତ୍ନଭଣ୍ଡାର ଖୋଲିବା ହେଉ କି ଏହାର ମରାମତିରେ ବିଳମ୍ବ କରିବା ଏବଂ ସବୁ ସମୟରେ ସରକାରଙ୍କ ଆଦେଶକୁ କମିଟି ନିଷ୍ପତ୍ତି ବୋଲି କହିବା ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନକୁ ବିଭିନ୍ନ ସନ୍ଦେଶ ସୃଷ୍ଟି କରୁଛି। ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହ ଜଡ଼ିତ ମଠ ସଂସ୍କୃତିକୁ ଭାଙ୍ଗି ଦିଆଗଲା, ସେତେବେଳେ କମିଟିର ନୀରବ ରହି ସବୁ ମାନିନେବା ଓ ଏବେ ମହାପ୍ରଭୁଙ୍କ ନୀତି କେବଳ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବନ୍ଦ କରିବା କାରଣ ଦର୍ଶାଇବା ନିହାତି କମିଟି ସରକାରଙ୍କର ହାତ ବାରିସି ବୋଲି ଦର୍ଶାଉଛି, ଯାହା କମିଟିର ସ୍ୱତନ୍ତ୍ରତା ଉପରେ ସନ୍ଦେହ ସୃଷ୍ଟି କରୁଛି। ଆଗକୁ ମଧ୍ୟ ଶୁଣିବାକୁ ମିଳୁଛି କମିଟି ସ୍ୱତନ୍ତ୍ର ଟିକେଟ ବ୍ୟବସ୍ଥା, ଯାହାକି ଯିଏ ଟଙ୍କା ଦେଇ ଟିକେଟ କାଟିବ ତାକୁ ଆଉ ଲାଇନରେ ଛିଡ଼ା ନ ହୋଇ ଅଲଗା ରାସ୍ତା ଦେଇ ଶୀଘ୍ର ଦର୍ଶନ କରିବାକୁ ସୁଯୋଗ ମିଳିବ, ଯାହାର ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରାର ବିରୋଧୀ ବୋଲି ଆମେ ମାନୁଛୁ। ତେବେ ପ୍ରଥମତଃ ମହାପ୍ରଭୁଙ୍କ ଆଗରେ ଧନୀ ଗରିବର ହିସାବ ନାହିଁ, ସମସ୍ତେ ସମାନ। ତେଣୁ ଏଭଳି ନିଷ୍ପତ୍ତି ନ ନେବା ପାଇଁ ଆମର ଅନୁରୋଧ। ପ୍ରଥମରୁ ମଠ ଭାଙ୍ଗି ଗରିବ ଲୋକଙ୍କୁ ପୁରୀରେ ରହି ଜାଗା ଦର୍ଶନ କରିବାର ଅଧିକାଂଶ ବା ତାଙ୍କର ଅଧିକାର ଛଡ଼ାଇ ନିଆଯାଇଛି। ଆଉ ଏଭଳି ବିଭିନ୍ନ ଧରଣର ନିୟମ କେବଳ ଅର୍ଥ ଉପାର୍ଜନ ପାଇଁ ତାଙ୍କର ଦର୍ଶନ ନ କରିବାର ଅଧିକାର ନ ଛଡ଼ାଇବା ପାଇଁ ଅନୁରୋଧ। କମିଟି ସଦସ୍ୟଙ୍କୁ ଅନୁରୋଧ କରାଯାଇଛି କି ସଦସ୍ୟମାନେ ମହାପ୍ରଭୁଙ୍କ ନୀତିକାନ୍ତ ଉପରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଥରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମତାମତ ନିଅନ୍ତୁ। ଯାହା ବି ନିଷ୍ପତ୍ତି ନେଇଛନ୍ତି, ଥରେ ପ୍ରଥମତଃ ପୁରୀବାସୀ ଏବଂ ଅଗଣିତ ଭକ୍ତଙ୍କ ଭାବାବେଗକୁ ଲକ୍ଷ୍ୟ ରଖି ନିଅନ୍ତୁ। କେବଳ ଭକ୍ତ ଦର୍ଶନ କରିବେ କିମ୍ବା ସରକାରଙ୍କ ଆଦେଶ ବୋଲି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୌଣସି ନୀତିକାନ୍ତି ଏପଟ ସେପଟ କରନ୍ତୁ ନାହିଁ ବୋଲି କମିଟି ସଦସ୍ୟଙ୍କୁ ଚିଠି ମାଧ୍ୟମରେ ଆପ୍ ତରଫରୁ ଦାବି କରାଯାଇଛି। କମିଟିର ସଦସ୍ୟଙ୍କ ଚୟନ ପ୍ରକ୍ରିୟା ସ୍ୱଚ୍ଛଳ ରଖିବାକୁ ଅନୁରୋଧ ମଧ୍ୟ କରାଯାଇଛି। ଆଜି ପ୍ରଥମ ଥର ପାଇଁ ଜନ ଅସନ୍ତୋଷକୁ ଲକ୍ଷ୍ୟ ରଖି ଆମ୍ ଆଦମୀ ପାର୍ଟି ତରଫରୁ ଏକ ଅନୁରୋଧ ପତ୍ର ଖୋଲା ଚିଠି ମାଧ୍ୟମରେ ଦିଆଯାଇଛି। ଶ୍ରୀ ମନ୍ଦିର ପରିଚାଳନା କମିଟି ବିନା ସରକାରଙ୍କ ଚାପରେ ଆସି ସ୍ୱତନ୍ତ୍ର ଭାବେ କାମ କରୁ ବୋଲି ଆମ୍ ଆଦମୀ ପାର୍ଟିର ଉଦ୍ଦେଶ୍ୟ ବୋଲି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସଞ୍ଜୀବ କୁମାର ମହାନ୍ତି କହିଛନ୍ତି। ଯଦି ଏହା ଉପରେ କମିଟିର କାମ କାର୍ଯ୍ୟରେ କୌଣସି ପରିବର୍ତ୍ତନ ବା ସ୍ୱଚ୍ଛଳତା ନ ଆସେ, ତେବେ ପାର୍ଟି ପୁରୀର ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ ବୋଲି ଶ୍ରୀଯୁକ୍ତ ମହାନ୍ତି କହିଛନ୍ତି। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।